ଆମେ ଏ ସମାଜରେ ଭଲରେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛେ, କିନ୍ତୁ ଏହା ସମ୍ଭବ ହେଉଛି କି ସମସ୍ତଙ୍କ ପାଇଁ? କେତେଜଣ ପାଇଁ ହେଇଥାଇପାରେ, କିନ୍ତୁ ଅଧିକାଂଶ ପାଇଁ ଏହା ସମ୍ଭବ ହେଉଛି କି? ଏଥିପାଇଁ ମୁଁ ଆପଣଙ୍କୁ ରିସେଣ୍ଟ ନ୍ୟୁଜ୍ରୁ ଗୋଟେ ଉଦାହରଣ ଦେବି। ବର୍ତ୍ତମାନର ଲକଡାଉନ୍ ସମୟରେ ମଧ୍ୟ କେଉଁଭଳି ଅପରାଧ ସବୁ ଘଟୁଛି ଏବଂ ଅପରାଧର ଶିକାର ହେଉଥିବା ଲୋକମାନଙ୍କର ଅବସ୍ଥା କ'ଣ ହେଉଥିବ, ଆପଣମାନେ ଚିନ୍ତା କରନ୍ତୁ। ଦେଶର, ରାଜ୍ୟର ସବୁଠି ଅର୍ଥନୀତି ଏବେ ବିପର୍ଯ୍ୟସ୍ତ। କରୋନା ଯୋଗୁଁ ଚାକିରି, ବ୍ୟବସାୟ ସବୁ ବାଧାପ୍ରାପ୍ତ। ତାରି ଭିତରେ ମଣିଷ କେମିତି ଦୁଇମୁଠା ଖାଇ ବଞ୍ଚିବ, ସେଇଟା ବର୍ତ୍ତମାନ ମୁଖ୍ୟ ଚିନ୍ତା ହେଇଗଲାଣି ଅନେକଙ୍କ ପାଇଁ। ତା ସତ୍ତ୍ୱେ ଆମର ଅପରାଧୀମାନେ ତାଙ୍କର ଅପରାଧ ଜାଲ ବିଛାଇବାକୁ କୁଣ୍ଠାବୋଧ କରୁନାହାନ୍ତି। ଜଣେ ଦୋକାନଟିଏ କରେ ନିଜର ପରିବାରର ପେଟ ପୋଷିବା ପାଇଁ, କିନ୍ତୁ ଯଦି ସେହି ଦୋକାନରୁ ଡକାୟତି ହୁଏ ଏବଂ ତାଙ୍କଠାରୁ ଟଙ୍କା ପଇସା ଛଡ଼ାଇ ନିଆଯାଏ, ପୁଣି ଦିନ ଦ୍ୱିପହରେ ସମସ୍ତଙ୍କ ଆଖି ଆଗରେ, ତେବେ ଆମେ ଏଠି କରିବା କ'ଣ? ସେ ଲୋକ ଜଣକ ବଞ୍ଚିବେ କେମିତି? ଏଇଭଳି ଅନେକ ଘଟଣା ଆପଣମାନଙ୍କୁ ନଜରକୁ ଆସୁଥିବ। ଡେଲି ନ୍ୟୁଜ୍ ପେପର୍ ପଢ଼ିଲେ ଆପଣ ପାଇଯିବେ। ମୁଁ ଏଇଭଳି ଏକ ନ୍ୟୁଜ୍ ବିଷୟରେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରୁଛି। ଆପଣମାନେ ଓଡ଼ିଶାର ଏମିତି ବିଭିନ୍ନ ଅପରାଧ ବିଷୟରେ ସର୍ଚ୍ଚ କଲେ ଡେଲି ଆପଣ ପାଇଯାଇପାରିବେ। ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇଭଳି ମୋତେ ନୂଆ ନୂଆ ନ୍ୟୁଜ୍ ସେୟାର କରନ୍ତୁ, ଯାହାଫଳରେ ମୁଁ ଏସବୁ ଡିସ୍କସନ୍ କରିବି। ଡିସ୍କସନ୍ କରିବାର ଉଦ୍ଦେଶ୍ୟ ନୁହଁ ଯେ ଏଥିରୁ ମଜା ଉଠାଇବା ବା କିଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଜାଣି ଖୁସି ହେବା। ଉଦ୍ଦେଶ୍ୟ ହେଉଛି ଏସବୁ ସମସ୍ୟା ବା ଅସୁବିଧାର ସମାଧାନ ବାହାର କରିବା, ଯାହାଫଳରେ ଭବିଷ୍ୟତରେ ଏସବୁ କମିଯିବ ବୋଲି ମୁଁ ଆଶା କରୁଛି। ଏଥିପାଇଁ ସମସ୍ତଙ୍କର ସହଯୋଗ ନିହାତି ଦରକାର। ବିଶେଷ କରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଯେଉଁମାନେ ଏଇ ଅପରାଧ ସବୁ ଘଟାଉଛନ୍ତି ସେମାନଙ୍କୁ ଆବଶ୍ୟକୀୟ କାଉନସିଲିଂ ଓ ଗାଇଡ଼ାନ୍ସ ଦରକାର, କାରଣ ସେମାନଙ୍କର ରିଲେଟିଭ୍, ଫ୍ୟାମିଲି ଏସବୁ ନିଶ୍ଚିତ ଥିବେ। ସେମାନଙ୍କ କଥା ଯଦି ଚିନ୍ତା କରନ୍ତେ ଏବଂ ଅପରାଧର ଶିକାର ହେଉଥିବା ଲୋକ ଜାଗାରେ ନିଜକୁ ରଖିକି ଭାବନ୍ତେ, ଅପରାଧ ହେଲା ପରେ କେମିତି ଲାଗୁଛି, ସେ ଲୋକଟିର ଅବସ୍ଥା କେମିତି ହେଉଛି, ତେବେ ମୁଁ ଭାବୁଛି ଏସବୁ କମିଯାଆନ୍ତା ଓ ସେମାନେ ଏଇଭଳି ଅପରାଧ କରିବାକୁ ପଛଘୁଞ୍ଚା ଦିଅନ୍ତେ। ଏଥିରେ ଆପଣମାନଙ୍କର ମତାମତ କ'ଣ? ତେଣୁ ଆମେ ଯେକୌଣସି ଜାଗାରେ କିଛି ନେଗେଟିଭ୍ ବା ଅମାନବିକତା ଦେଖିଲା ମାତ୍ରେ ସେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବା ଦରକାର ଏବଂ ସେଥିପାଇଁ ଯିଏ ଦାୟୀ ତାକୁ ସଚେତନ କରାଇଦେବା ଦରକାର। ଏଇଟା ଆମର ନିଜ ନିଜର ବ୍ୟକ୍ତିଗତ ଲେବୁଲରେ, ଗୋଷ୍ଠୀ ବା ଗ୍ରୁପ୍ କରି ତ କରିବା ପରେ। ତେଣୁ ଆମମାନଙ୍କୁ ଟିକେ ଆଲର୍ଟ ରହିବାକୁ ପଡ଼ିବ, ନିଜ ନିଜ ଦାୟିତ୍ୱ ନେଇ ଏସବୁ କାମ କରିବାକୁ ପଡ଼ିବ ଆଉ ତାକୁ ନିର୍ଦ୍ଦିଷ୍ଟ ୱେରେ। କାରଣ ମଣିଷ ସମାଜ, ମୁଁ ଭାବୁଛି ଆମେ ଏଠି କେହି ଜଣିକିଆ ବସୁନେ, ବଞ୍ଚୁନେ। ନିଶ୍ଚିତ ସମସ୍ତଙ୍କର ଗ୍ରୁପ୍ ଅଛି, ଫ୍ୟାମିଲି ଅଛି, ରିଲେଟିଭ୍ ଅଛନ୍ତି। ତେଣୁ ଆମେ ପରସ୍ପର ଚାହିଁଲେ ଆମେ ପରସ୍ପରକୁ ଜଗିପାରିବା, ଯାହାଫଳରେ ଅନେକ ଅପରାଧ କମିଯିବ। ଆପଣମାନଙ୍କର ସାହାଯ୍ୟ ସହଯୋଗ କାମନା କରି ରହୁଛି। ଜୟ ଓଡ଼ିଶା।